ସମ୍ପର୍କିତ ଖବରକୁ ଆସିବା, ଯେତେବେଳେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ବର୍ଷା ହେବ, ବର୍ଷାର ପ୍ରଭାବ କେମିତି ରହିବ, ତ ଲଗାତାର ଭାବରେ କାଲିଠାରୁ ବର୍ଷା ହେବାର ସମ୍ଭାବନା ଅଛି। 24 ଏବଂ 25ରେ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ରହିଛି। ଏହା କାଲି ସୁଦ୍ଧା ତାମିଲନାଡୁ ଏବଂ ଆନ୍ଧ୍ର ନିକଟବର୍ତ୍ତୀ ହେବ। ଫଳରେ ଓଡ଼ିଶାର ଉତ୍ତର ଏବଂ ଦକ୍ଷିଣ ଉପକୂଳରେ ବର୍ଷା ହେବ। ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କାଲି 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତ ଅନ୍ୟପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି 25ରେ ଉତ୍ତର ଉପକୂଳରେ ହାଲକା ବର୍ଷା ସହିତ ପାଗ କୋହଲା ରହିବ। ଆପଣ ଦେଖନ୍ତୁ, ଗୋଟିଏ ଲଘୁଚାପ ସମାପ୍ତ ନ ହେଉଣୁ ପୁଣି ଦେଖିବା କି ଆଉ ଏକ ଲଘୁଚାପ ଆସୁଛି, ଯାହାକୁ ନେଇକି ଚାଷୀଙ୍କ ଭିତରେ ଚିନ୍ତା ବଢ଼ିଲାଣି। କାହିଁକିନା ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଯାଜପୁରରୁ ନେଇ ଗଞ୍ଜାମ ପର୍ଯ୍ୟନ୍ତ, ରାୟଗଡ଼ାରୁ ନେଇ ପୁରୀ ପର୍ଯ୍ୟନ୍ତ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଅମଳ ଯେଉଁ ଧାନ ରହିଛି ବିଲରେ ପଡ଼ି ରହିଛି ଏବଂ ଭିଜି ମଧ୍ୟ ଗଲାଣି। ନା ଚାଷୀ ଧାନ ମଣ୍ଡିକୁ ଆଣିପାରୁଛନ୍ତି, ନା ନିଜ ଖଳାକୁ ଆଣିପାରୁଛନ୍ତି। କେବଳ ଧାନ ନୁହେଁ, ପନିପରିବା ଫସଲ ମଧ୍ୟ ଉଜୁଡ଼ି ଯାଇଛି। ଶୀତଦିନିଆ ପନିପରିବା ଫସଲ ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। ପୁଣି ଯେତେବେଳେ ଦେଖିବା କି ଆଉ ଗୋଟିଏ ଲଘୁଚାପ ଆସୁଛି, ଯାହାକୁ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଅନ୍ୟପଟେ ରାତିର ତାପମାତ୍ରାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା, ଅର୍ଥାତ୍ ବର୍ଷା ପାଇଁ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ରାତିର ତାପମାତ୍ରା ବୃଦ୍ଧି ହେବ।
ଡିସେମ୍ବର ମାସରେ ଏଭଳି ଲଘୁଚାପ କ୍ଷେତ୍ର ଆସିବା, ତା ପୁଣି ଅବପାତ କ୍ଷେତ୍ରରେ ପରିଣତ ହେବା, ପୁଣି ଥରେ ସେଇ ଯେଉଁ ଅବଶିଷ୍ଟାଂଶ ରହିଛି ଯାହା ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ତାହା କ୍ରମଶଃ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି। ତାର ପ୍ରଭାବରେ ଆମେ ଯଦି କହିବା ପୁଣି ଥରେ 24 ଏବଂ 25 ଅର୍ଥାତ୍ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଥରେ ରାଜ୍ୟରେ ବର୍ଷା ହେବ, ଉତ୍ତର ଉପକୂଳ ଓଡ଼ିଶା ପୁଣି ଥରେ ଭିଜିବ। ଏକଥା ଯେତେବେଳେ ମନକୁ ଆସୁଛି କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଉଛି। କାରଣ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଗତ 2 ଦିନ ହେବ ଦିନ ତମାମ ବର୍ଷା ଲାଗି ରହିଥିଲା, ସେଥିରେ ତ ସାଧାରଣ ଲୋକ ନିଶ୍ଚିନ୍ତ ହତଶତ ହୋଇଥିଲେ, କିନ୍ତୁ ସବୁଠାରୁ ଅଧିକ ନିରାଶ ହୋଇଥିଲା ଚାଷୀକୂଳ। ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଯେଉଁଭଳି ଭାବରେ ସୁଦୃଶ ଲଘୁଚାପ କ୍ଷେତ୍ର ପୁଣି ଥରେ ସ୍ପଷ୍ଟ ଚିହ୍ନିତ ହୋଇଛି ଏବଂ ତାହା କ୍ରମଶଃ ଯେତେବେଳେ ଓଡ଼ିଶା ଉପକୂଳ ମୁହାଁ ହେବ ବୋଲି କୁହାଯାଉଛି, ତାହା ନିଶ୍ଚିତ ପକ୍ଷେ ଚିନ୍ତା ବଢ଼ାଇଛି। ଏବଂ ଯଦି 24 ତାରିଖର କଥା ଆମେ କହୁଛେ, କିଭଳି ଭାବରେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ, ତାରି ଭିତରେ ଉପକୂଳ ଓଡ଼ିଶାରେ ଦେଖନ୍ତୁ ସର୍ବାଧିକ ବର୍ଷା ହେବ। ଅର୍ଥାତ୍ ମନକୁ ଆସିଯାଉଛି ଯେ ଆମେ ଗତ 2 ଦିନ ତଳେ ଦିନ ତମାମ ଯେଉଁ ବର୍ଷା ଦେଖିଥିଲେ, ତାରି ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଓଡ଼ିଶାରେ ହୋଇଥିଲା, ତା ପୁଣି ଥରେ ରାଜ୍ୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବିଶେଷ କରି ଆମେ ଯଦି ନଜର ପକାଇବା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ତା ସାଙ୍ଗକୁ କୋହଲା ପବନ ଏବଂ କାଲୁଆ, ଆମେ ଯଦି କହିବା କୋହଲା ପାଗ ଏବଂ କାଲୁଆ ପବନ ଦେହ ଥରାଇ ଦେବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି। ଏବଂ ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା କଥା ଯେତେବେଳେ ଦେଖୁଛେ, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ଦୃଶ୍ୟମାନ ହେବ ବୋଲି ସ୍ପଷ୍ଟ କରାଯାଇଛି। ସେପଟେ ବଡ଼ ଦିନରେ ମଧ୍ୟ ଆମେ ଯଦି ଚିନ୍ତା କରିବା, ଡିସେମ୍ବର 25 ଯାହାକୁ କୁହାଯାଉଛି, ବଡ଼ ଦିନରେ ମଧ୍ୟ ଉତ୍ତର ଉପକୂଳ ଓଡ଼ିଶା ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବ। ତା ସାଙ୍ଗକୁ କୋହଲା ପବନ ମଧ୍ୟ ରହିବ, ଯାହା ଜନଜୀବନକୁ ପ୍ରଭାବିତ କରିବ। କାରଣ ଯେତେବେଳେ ବର୍ଷା ହେଉଛି, ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ବେଶ ହ୍ରାସ ପାଉଛି, ଯାହା ପ୍ରଭାବରେ ପ୍ରବଳ ଶୀତ ଅନୁଭୂତ ହେଉଛି, କାଲୁଆ ପବନ ଦେହ ଥରାଇ ଦେଉଛି ଏବଂ ସବୁଠୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଗତ 2 ଦିନ ଯେଉଁ ବର୍ଷା ହେଇଥିଲା, ଆମେ ବିଭିନ୍ନ ଜାଗାରୁ ନଜର ଦେଖିଥିଲେ କିଭଳି ଭାବରେ ଉପକୂଳ ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକରେ କେତେ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ତେଣୁ ନିଶ୍ଚିତ ପକ୍ଷେ ଆମେ ଯଦି କହିପାରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି ଯେ ଆସନ୍ତା 2 ଦିନ ମଧ୍ୟ ଯେଉଁ ବର୍ଷା ହେବ ସେଥିରେ ଚାଷୀ କୂଳ ଅଧିକ ସଯତ୍ନ ହେବା ପାଇଁ କୁହାଯାଉଛି। ଅମଳକ୍ଷମ ଧାନଗୁଡ଼ିକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନେଇ ସଂଗ୍ରହିତ କରି ରଖିବେ ସେଥିପ୍ରତି ଅଧିକ ଯତ୍ନବାନ ହେବା ଦରକାର। କିନ୍ତୁ ଅଦିନିଆ ବର୍ଷା କେଉଁଠି ନା କେଉଁଠି ଫସଲ ନଷ୍ଟ କରିଛି, ସେଥିରେ କୌଣସି ଦୁଇ ମତ ନାହିଁ। ଯଦିଓ ଯେଉଁ ଧାନ ମଣ୍ଡିରେ ଧାନ ରହିଛି ତାହା ଅଧିକ ନଷ୍ଟ ହେଉନାହିଁ, କିନ୍ତୁ ଅମଳକ୍ଷମର ସମୟ ଧାନ କାଟିବା ପାଇଁ ଯଥେଷ୍ଟ ସମୟ ପାଇପାରିନାହାନ୍ତି ଚାଷୀ ଏବଂ କିଛିଟା ଧାନ ମଧ୍ୟ କାଟିବା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଅମଳକ୍ଷମ ହୋଇନାହିଁ, କିନ୍ତୁ ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଡିସେମ୍ବର ମାସ ଶୀତ ଦିନରେ ଯେତେବେଳେ ଅଦିନିଆ ବର୍ଷା ଘାରୁଛି, ଅଦିନିଆ ବର୍ଷା ହେଉଛି, ଚାଷୀ କୂଳ ଏକଦମ ହତାଶ ହୋଇଛନ୍ତି।